ଓଡ଼ିଶାରେ ମଧ୍ୟପ୍ରଦେଶର ଚୋରା କାର୍ କାରବାରରେ ସମ୍ପୃକ୍ତ ଥିବା ଜଣେ ଆନ୍ତଃରାଜ୍ୟ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମଧ୍ୟପ୍ରଦେଶରେ ଗତ କିଛି ମାସ ଭିତରେ ଏକାଧିକ କାର୍ ଚୋରି ହେବା ପରେ ମଧ୍ୟପ୍ରଦେଶ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା, ସେହି କାର୍ ମଧ୍ୟରୁ କିଛି କାର୍ ଭୁବନେଶ୍ୱରରେ ବିକ୍ରି ହୋଇଛି। ଏନେଇ ଅଧିକ ତଦନ୍ତ କରିବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସର ସାହାଯ୍ୟ ମାଗିଥିଲା ମଧ୍ୟପ୍ରଦେଶ ପୋଲିସ। ସେହି ଆଧାରରେ ଅବଦୁଲ ଶକୁର ଜନକବୀର ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅବଦୁଲ ନିକଟରୁ ଦୁଇଟି ଚୋରା କାର୍ ବି ଜବତ ହୋଇଛି। ଅଧିକ ତଦନ୍ତ ବେଳେ କମିଶନରେଟ୍ ପୋଲିସକୁ ଜଣାପଡ଼ିଛି ଯେ ଏହି ଗ୍ୟାଙ୍ଗ ଫିନାନ୍ସ କମ୍ପାନୀରୁ ସ୍କ୍ରାପ୍ ଗାଡ଼ି କିଣନ୍ତି ଆଉ ସେହି ଗାଡ଼ିରୁ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ବାହାର କରି କବାଡ଼ିଆକୁ ବିକ୍ରି କରିଦେଇଥାନ୍ତି। ବାହାର କରିଦେଇଥିବା ନମ୍ବର ପ୍ଲେଟ୍କୁ ଚୋରା ଗାଡ଼ିରେ ଲଗାଇ କମ୍ ଦାମରେ ଲୋକଙ୍କୁ ବିକ୍ରି କରିଥାନ୍ତି। ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକା ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତେବେ ଏହି ଗ୍ୟାଙ୍ଗଠାରୁ ଚୋରା ଗାଡ଼ି କିଣିଥିବା ଲୋକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଏସିପି ସଞ୍ଜୀବ ଶତପଥୀ।
ଆମକୁ ଗୋଟେ ମଧ୍ୟପ୍ରଦେଶ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ତାଙ୍କର ସେଠି ବହୁତ ଗାଡ଼ି, କାର୍ ଆକ୍ଚୁଆଲି ଚୋରି ହେଇଛି ସେଠୁ, ଆଉ ସେଥିରୁ କିଛି ଗାଡ଼ି ଭୁବନେଶ୍ୱରରେ ବିକ୍ରି ହେଇଥିବାର ସୂଚନା ଆମକୁ ମିଳିଥିଲା। ତାଙ୍କର ଇନପୁଟ୍ରେ ଆମେ ୱାର୍କଆଉଟ୍ କଲାବେଳକୁ ଆମେ ଜଣେ ବ୍ୟକ୍ତିକୁ ଡିଟେନ୍ କରିଥିଲୁ। ତାର ନାଁ ହେଉଛନ୍ତି ଅବଦୁଲ ସକୁର ଜାନକାବୀର, ଯିଏକି ଗୋଟପାଟଣାରେ ରହୁଛନ୍ତି ଆଉ ଅରିଜିନାଲି ସେ ରାୟପୁରର ଲୋକ। ଆଉ ସେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଯେଉଁ ସ୍କ୍ରାପ୍ ଗାଡ଼ି ଆଉ ଗାଡ଼ି ଉଠେଇକିରି ସେ ମାର୍କେଟରେ ବିକ୍ରି କରୁଥିଲେ। ତାଙ୍କ ପାଖରୁ ଆମକୁ ଗୋଟେ ଗାଡ଼ି ମିଳିଛି, ଯେଉଁଥିରେ କି ଯେଉଁ ରେଜିଷ୍ଟ୍ରେସନ ନମ୍ବର ଲାଗିଥିଲା ଗୋଟେ ସୁଇଫ୍ଟ କାର୍ରେ, ସେ ସୁଇଫ୍ଟ କାର୍ର ନମ୍ବର ଠିକ୍ ଥିଲା, କିନ୍ତୁ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଦେଖିଲା ବେଳକୁ ଜଣାପଡ଼ିଲା ସେଇ କାର୍ଟି ମଧ୍ୟପ୍ରଦେଶର ବିଦିଶାରୁ ଚୋରି ହେଇଛି। ଏହା ବାଦ ତାଙ୍କ ପାଖରୁ ଆଉ ଗୋଟେ ବି ଗାଡ଼ି ହୋଣ୍ଡା ସିଟି ମିଳିଛି, ଯେଉଁଥିରେ WB number ଲାଗିଛି। ଆମକୁ ସସ୍ପେକ୍ଟ କରୁଛୁ ଆମେ, ସେଟା ବି ଚୋରା ଗାଡ଼ି ହେଇଥିବ। ଆଉ ଅଦ୍ୟାବଧି ତାଙ୍କ ପାଖରୁ ଆମେ ଦୁଇଟା ଚୋରା ଗାଡ଼ି ଜବତ।